ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ହେବାକୁ ଯାଉଛି ମଟନ ଝୋଳ। ଆମ ହଜିଲା ମେଣ୍ଢ କେମିତି ମଟନ ଝୋଳ କରୁଛନ୍ତି, ଚାଲନ୍ତୁ ଦେଖିବା।
ମଟନଟା କରିଦେବ ନା ଆଜି? ଆଉ କିଏ କରିବ?
ତମେ କରିବ, ତମେ।
ନାଇଁ, ମୁଁ କରିପାରିବିନି।
ମୁଁ କରିପାରିବି। ମୁଁ ମଟନ ଖାଏନି, ମୁଁ ସେଟା କରିପାରିବି। ବହୁତ ବାସ୍ନା।
ଆମର ମଟନ କେହି ଖାଇବା ଲୋକ ନାହିଁ, ଖାଲି ବାପା ଆଉ ମୁଁ ଖାଇବା, ଆଉ କେହି ଖାଇବେନି। ସେଥିପାଇଁ କରିବି ଦେନି। ବାପା ନେଇକି ଆସୁଛନ୍ତି କହିବାରୁ ମୋ ଖାଲି ପାଟିରୁ ଖାଲି ନାଳ ବୋହି ଯାଉଛି। ମଟନ କଥା ଶୁଣିଲା ବେଳକୁ ନାଳ ବୋହିଗଲାଣି। ଖାଲି କେତେବେଳେ ଆସିବ ଜଗିଛି ମୁଁ।
ଖାଅ, ଖାଅ, ଖାଅ।
ତମର କ'ଣ ହବ ତାହେଲେ? ଶୁଖିଲା?
ଆମର ଖାଲି ଭାତ।
ଖାଲି ଭାତ ଖାଇକି ଶୋଇପଡ଼ିବ?
ହଁ।
ଓହୋ। ହଉ, ଚାଲ ଦେଖିବା ମଟନ ଆସୁ, କେତେବେଳେ ଆସୁଛି। କୁହନ୍ତିନି, इंतजार का फल मीठा होता है। ଦେଖିବା ଚାଲ କେତେବେଳେ ଆସୁଛି, ଆସିଲା ପରେ ଦେଖିବା। हेलो गाइस, इंतजार का फल मीठा होता है। हो गया, आ गया ମଟନ। କଢ଼େଇ ଗରମ ହେଇଗଲାଣି।
ତେଲ ବି ଢାଳା ସରିଲାଣି।
ତେଲ ବି ଢାଳି ସରିଲାଣି, ଢାଳା ଢାଳା।
ଧଳା କହିଲି, ଢାଳା କହିଲି।
ଏଠି ବସିଛି ଆମର ଅଣ୍ଡା। ଏମାନେ ସବୁ ଅଣ୍ଡା ଖାଇବେ। ବର୍ତ୍ତମାନ ଗୋଟା ମସଲା ପଡ଼ିଯାଇଛି ଆମର। ଏବେ ପଡ଼ିଗଲା ପିଆଜ।
10ଟା 10ଟା
ପିଆଜ ପଡ଼ି ପକେଇଦେଲେ। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଆପଣମାନେ ତ କେହି ମଟନ ରୋଷେଇ କରିନଥିବେ, ଦେଖିଥାନ୍ତୁ କେମିତି ରୋଷେଇ ହେଉଛି। ଆଉ ଆମର ହଳଦୀ ପଡ଼ିକି ଜିରା ଗୁଣ୍ଡ ପଡୁଛି। ଜିରା ଗୁଣ୍ଡଟା ସ୍ୱାଦ ପାଇଁ ପକାଯାଏ। ଏବେ ଆମର ବିଲାତି ପଡ଼ିଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖ।
ଟିକେ ଲଙ୍କାଟା ପକାଅ।
ଆମର ଆଜି ଆଉ ଜଣେ ଆସିକି କହୁଛି ମଟନ ହେଲା ନାହିଁ ପଚାରୁଛି। ମସଲା ହେଇନାହିଁ, କହିଲା ମଟନ ହବ କି ନାହିଁ, ହେଲା କି ନାହିଁ ପଚାରୁଛି। କ'ଣ କହିବ? ଏଇଟା ଦେଖ, ଆମର ଆଉ ଜଣେ ଆସିକି କହୁଛି ମଟନ ହେଲା ନା ପଚାରୁଛି। ସିଏ ମଟନ ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି। ଏବେ ପଡ଼ିଯିବ ଆମର ଚିକେନ ମସଲା। ତାପରେ ପଡ଼ିବ ମଟନ ମସଲା। ମଟନ ମସଲା ପଡ଼ିଗଲା। ଟିକେ ସମୟ ପରେ ଚିକେନଟା ପଡ଼ିବ।
ଚିକେନ ନୁହେଁ, ମଟନ।
ଓ ସରି, ମଟନ। ମତେ
Excited ଆଉ।
ଏକ୍ସାଇଟେଡ ହେଇଯାଉଛି। ଅଦିନିଆ ଜିନିଷ କଲେ ଏକ୍ସାଇଟେଡ ହୁଏ। ଆଉ ବର୍ତ୍ତମାନ ଆମର ମସଲା ରେଡି ହେଇଗଲାଣି। ତାପରେ ଏବେ
ମଟନଟା ପଡ଼ିସାରୁ, ତାପରେ ଦେଖେଇବା।
ମସଲା ରେଡି ହେଇଗଲାଣି, ତାକୁ ମଟନଟା ପକାଯିବ ପ୍ରେସରରେ। ପ୍ରେସରରେ ସିଝେଇବା ପାଇଁ ପଡ଼ିବ। ଆଉ ଜଣେ ଆମର ରୁଟି ଛାଙ୍କୁଛନ୍ତି, ସରି, ରୁଟି ବେଲୁ ସେକୁଛନ୍ତି। ଏଇ ସବୁ ଯିଏ ଯାହା କାମରେ ଲାଗିଛନ୍ତି ଆଉ।
ହଇ ହଇ ରୁଟି।
ଦେଖିବା ରୁଟି ତାର ଫୁଲେଇ ପାରୁଛୁ ନା ନାହିଁ। ଏଇ ତ, ଏ ହଁ ତ, କେତେ ସୁନ୍ଦର ଫୁଲେଇଲା। ଇସ୍, ପୁରା ହୋଟେଲ ଷ୍ଟାଇଲରେ କଲା ଯେ। ଶିଖିଛି ବୋଧେ। ହଁ, ଫୁଲିଲା ଫୁଲିଲା। ବର୍ତ୍ତମାନ ମସଲ ମଟନଟା ପକେଇଦେଲେ। ପ୍ରେସର ପ୍ରେସର ପଡ଼ିଗଲା।
ଏକ୍ସାଇଟେଡ।
ଦେଖିବା ଏକାଥରେ ମଟନ ହେଇସାରିଲା ପରେ ଦେଖିବା କେମିତି ଆସୁଛି।
ଲୁକ୍।
ଲୁକ୍ କେମିତି ଆସୁଛି ଆଉ ଟେଷ୍ଟ କେମିତି ଲାଗୁଛି, ଚାଲ ଦେଖିବା। ଦେଖନ୍ତୁ, ଆମର ଏତେ ଦୁର୍ଭାଗ୍ୟ ଯେ ଆମର ରାତି ଅଧରେ ଆମର ଗ୍ୟାସ୍ ସରିଯାଇଛି। ଏଇନା କିଏ ଗ୍ୟାସ୍ ଦେବ? ନା କେହି ଦେଇ, ରାତି 9ଟା ହେଲାଣି, କେହି ଏଇନା ଦେବେନି ଆସିକି। ବାଧ୍ୟରେ ଚୁଲିରେ ରୋଷେଇ ହେଉଛି। କ'ଣ କହିବେ, କିଛି କୁହନ୍ତୁ।
ଦୁଃଖ ମୋ ଭାଗ୍ୟରେ ଲେଖା।
ରାତି ଅଧରେ ଚୁଲିରେ ରାନ୍ଧିବାର ମଜା ହିଁ ଗୋଟେ ଅଲଗା।
କିଛି ନାହିଁ, ଲେଟ୍ ହେଲାନି ନା, ନହେଲେ ତ କିଛି ନାହିଁ। ଚୁଲିରେ ବସିବ, ଥଣ୍ଡା ଦିନରେ ଚୁଲି ପାଖରେ ବସିବା କିଛି ଅସୁବିଧା ନାହିଁ।
ଏ ମଜା ନୁହେଁ, ଇଏ ସଜା।
କି ମଜା!
ରୁଟି ହେଇସାରିନି, ତାପରେ ଆମର ମଟନ ବସିବ। ମଟନ ହେଇ ତାପରେ ଅଣ୍ଡା ଝୋଳ।
ଝୋଳ ହବ। ରାତି ଆଜି 11।
11 ହେଇଯିବ, ରାତି ଖାଇଲା ବେଳେ 12ଟା। ଆଉ ଭାଗ୍ୟ ଖଣ୍ଡେ ଆଜି ମିଳିଛି ରାତି ଉପରେ। ଚାଲ, ଦେଖଉଛି ଭିଡ଼ିଓରେ କେତେବେଳେ ଆମର ସରୁଛି ଆଜି ରୋଷେଇ। ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟରେ କୁହନ୍ତୁ ଆପଣଙ୍କର ଏମିତି କେବେ ହେଇଛି କି? କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ।
ଅଧା ରୋଷେଇ ଗ୍ୟାସ୍ ସରିଯିବ।
କମେଣ୍ଟରେ ଜଣାଇବେ, ଏମିତି ଆପଣଙ୍କର କେବେ ବି ହେଇଛି କି? ଫାଇନାଲି ମୋତେ ଲାଗୁଥିଲା ପ୍ରେସରଟା ଚୁଲିରେ ବସି ଜାଗା ହବନି ବୋଧେ। ହେଇଛି, ଟିକେ କଷ୍ଟ ମଷ୍ଟ ହେଇଯାଇଛି।
ତେଲ ପକେଇକି।
ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ?
ଆମେ କଣ ଏତେ ଖରାପ?
ଏତେ ଖରାପ ଭାବୁଛ ଆମକୁ? ନୂଆ ନୂଆ ଭିଡ଼ିଓ କରୁଛେ, ଟିକେ ଯଦି ଭୁଲ ବଶତଃ କିଛି ଭୁଲ ହେଇଯାଉଛି ତ ଟିକେ କ୍ଷମା କରିଦେବେ। ଆଉ
କ୍ଷମା କରିଦେବେ।
ନୂଆ ନୂଆ ଭିଡ଼ିଓ ହେଉଛି ନା। ପ୍ରେସରଟି ବସିଛି, ଦେଖିବା କେବେ ହେଉଛି। ଆଜି ଭିତରେ ହବ ମୋତେ ନାଗୁଛି ତ, ଦେଖିବା। ହଉ ଚାଲ ଦେଖିବା କେତେବେଳେ ହେଉଛି।
ଭିତରେ ପ୍ରେସରଟି ଆମର।
ଏଇ ଦେଖ, ଆମର ମଟନ କେତେବେଳେ ହବ ତାର କେଜାଣି। ତାପରେ ହବ ଏଇଗା ଅଣ୍ଡା, ତାପରେ ଆମେ ଖାଇବା।
ମଟନ ପ୍ରେସରଟି କେତେବେଳେ ଗଳି ପଡ଼ିବ ଯଦି ଚୁଲି ଭିତରେ।
ମଜା ଗୋଟେ ଅଲଗା।
ମଟନ ଆମେ ତ ଖାଇବୁନି, ଆମର ତ ଅଛି, ଆଉ ଗଳି ପଡ଼ିଲେ ହେଲା ମଣିଷ।
ହଁ, ତମର କିସ ଯାଉଛି ଆଉ? ତମର ତ ଅଣ୍ଡା ଅଛି, ତମର କିଛି ହବନି। ଆମକୁ ବାଧିଯିବ। କିଲେ ମଟନ ଆମକୁ ବାଧିଯିବ। ସବସ୍କ୍ରାଇବ ଟିକେ କରିଦିଅ ଭାଇମାନେ, ଭଉଣୀମାନେ, ସବୁ ସବସ୍କ୍ରାଇବ କରିଦିଅ ଟିକେ ଦୟାକରି। ସବସ୍କ୍ରାଇବ ସବୁ କରିଦିଅ ଟିକେ, ନୂଆ ଚ୍ୟାନେଲକୁ ଟିକେ ଆଶୀର୍ବାଦ କର।
ଅଣ୍ଡା।
ଇଏ ହେଉଛି ଆମ ମୋ ଭାଣିଜୀ, ଖାଇନାହାନ୍ତି ବର୍ତ୍ତମାନ ବି।
ଟିକେ ହାଇ କରିଦିଅ ତ ମା, ଟିକେ ଏଇଠି ମୋବାଇଲ।
ଏଇଠି ଏଇଠି ଅନାଅ।
ହାଇ କରିଦିଅ ତ।
ହାଇ କର, ହାଇ।
କରିଦିଅ ତ ମା ଟିକେ।
କରିଦିଅ ଟିକେ, ଏଇ ଅନାଅ ଟିକେ, ଏମିତି କହ, ହାଇ କର।
କହିଦିଅ ନା ମା ଟିକେ। ତମେ ଶିଖିଛ ନା ଶିଖିନ?
ନାଜ କରିଛନ୍ତି ଟିକେ ଆଉ।
ଭାଇ କର ଭାଇ ଭାଇ।
ତାଙ୍କର ଏଇନା ଅଣ୍ଡା ଭାତ ଖାଇବେ।
ଭାଇ ମୋବାଇଲ ଦେଖୁଛି।
ତମେ ଏଇନା ଅଣ୍ଡା ଭାତ ଖାଇବ? ଖାଇଦବ? ହଉ, ସବୁ ଖାଇଦବ।
ଦବନି? ଦବନି? ମୁଁ ବି ଟିକେ ଖାଇବି।
ମତେ ଦବ ନା? ମତେ ଦବ?
ଓହୋ, ମାମୁକୁ ଦବ, ମତେ ଦବନି ତ? ହଉ।
ତମକୁ ନାଇଁ ରେ। ବାବୁକୁ ବି ଦବ, ଭାଇକୁ, ଆଉ ମତେ ବି ଦବ। ମାଇଁକି ଦବନି?
ତାହେଲେ ମୁଁ କରିଛି, ମୁଁ ତମକୁ ଦେବିନି? ରୋଷେଇ ମୁଁ କରିଛି ନା, ମୁଁ ତମକୁ ଦେବିନି? ହଁ, ଏଇନା କାନ୍ଦିବ ତମେ।
ଦବ କହିବେ।
ମୁଁ ଦେବିନି, ମୁଁ ଦେବିନି, ଏଇଟା ମୁଁ ଖାଇଦିଏ।
ମତେ ଚିହ୍ନିଛ?
ସ୍ଲାଇଡ୍ ଟିକେ ଗୁପଚୁପଟା ଟିଫିନ କରିଦବା ଟିକେ। ଆଉ ରାତି 9ଟା ବେଳେ ଗୁପଚୁପ ଖାଇବା ଖିଆ ହଉଛି ଆମର। ଆଜି ବହୁତ ଅଜବ ଅଜବ ସିନ୍ ହଉଛି।
ସେଠି ଆଉ କିଛି ଦର ରହିବ।
ମତେ ଗୋଟେ ଦିଅ, ସବୁ ଖାଇଦବ ନାଇଁ?
ଏଇ।
ରାତି 9ଟା ବେଳେ ଖାଉଛି, ଲାଜେଇ ଗଲା ଝିଅଟା। ଅନା ଟିକେ ଇଆଡ଼େ।
ବହୁତ ହାର୍ଡ ନା?
ପାଣିଟା ଦେଖନ୍ତୁ, ପୁରା କଳା। ଇଏ ହଉଛି ଖଟା ପାଣି। ଏଇଟା ବୋଧେ ତେନ୍ତୁଳି ପାଣିଟା ବୋଧେ, ସେଥିପାଇଁ ବେଶୀ କଳା ଦେଖାଯାଉଛି।
ଆଉ ଏ ଆମ୍ବୁଲ ପାଣି କରିଥାନ୍ତି ଜାଣିଛୁ? ବାଳରେ ଲଙ୍କା।
ସେ ପାଣିକା ତାହେଲେ ଲଗା ହେଇଥିବ।
ଛୁଆ ମୋବାଇଲ।
ଗୁପଚୁପା ଟେଷ୍ଟ କେମିତି ହେଇଛି କହ ଟିକେ।
ଗୁପଚୁପ ତୁ ବନେଇଛୁ?
ଆଉ କିଏ?
ବନେଇକି ଦେଇଛୁ?
ଆଉ
ହେଁ? ତୁ ଯୋଉଟା ବନେଇବୁ କଣ କେଣ ଟେଷ୍ଟ ହେଇଛି?
ଟେଷ୍ଟଟା କେମିତି ହେଇଛି କହୁନୁ ଟିକେ। ଖାଲି ଲଙ୍କା ତ ଖାଲି ହା ହା ହେଲୁ।
ଟେଷ୍ଟଲେସ୍।
ଟେଷ୍ଟ ଲାଗୁଛି ନା? ତମକୁ କେମିତି ଲାଗୁଛି?
ମତେ ସବୁ ଭଲ ଲାଗେ।
ୟା ୟା ଇଏ ଆମର
ଇଏ ହଉଛି ଗ୍ରାଇଣ୍ଡର, ସବୁ ପଶିଯିବ।
ଇଏ ଆମର ଇଏ ଆମର ଖାଉରିଟା ହେଲା, ସେଟାକୁ ସବୁ ଭଲ ଲାଗେ।
ମେସିନ୍ ନିଅ।
ସେ କିଛିରେ ବାରେନି ସେ।
ଖାଲି ମଟନଟା ଖାଇନି।
ଖାଲି ମଟନ ଖାଇନି ସେ।
ଆମର ଏଠି ମଟନ୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ଲୁକ୍ଟା କେମିତି ଲାଗୁଛି ଦେଖନ୍ତୁ।
ଦେଖନ୍ତୁ, ଆସିଗଲା ଆମର ମଟନ ଭାତ। ଟାଇମଟା ଟିକେ ଦେଖାଅ ତ ମୋବାଇଲରେ। ଟାଇମ୍ ଦେଖ, 11ଟା 6। ଏତେବେଳେ ଆମେ ଖାଉଛେ ମଟନ ଭାତ। ଚାଲ ଖାଇସାରେ, କାଲି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଦେଖାହେବ। Good night.